ହ୍ୟାଲୋ ଫ୍ରେଣ୍ଡ, ସ୍ବାଗତ କରୁଛି ଓଡ଼ିଆ ଇନ୍ଫର୍ମର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ ବତେଇବି ଏହି ଭିଡ଼ିଓ ମାଧ୍ୟମରେ କିପରି ଆପଣ ଯେଉଁ ବୋରୱେଲ୍ ଅଛି, ସେ ବୋରୱେଲ୍ରେ ଆପ୍ଲାଏ କରିପାରିବେ। ଲାଷ୍ଟ ଥର ଆମେ ଯେଉଁ ଭିଡ଼ିଓ ବନେଇଥିଲେ, ସେଇଠି ଆପଣଙ୍କୁ 16 ତାରିଖ 22 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ଭାବରେ ସୋଲାର ବା ସୋଲାର ଡିପ୍ର ବାବଦରେ ଆପ୍ଲାଏ କରିପାରିବେ, ସେ ବିଷୟରେ ବତେଇବି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଅଲରେଡ଼ି ବନେଇଛି ଡିପ୍ ବୋରୱେଲ୍ ବାବଦରେ। ଏଠି ଆପଣ ଯାଇକି ଭିଡ଼ିଓ ଦେଖିପାରିବେ। ଏହିପରି ମୁଁ ଭିଡ଼ିଓ ଆପଣଙ୍କୁ ବନେଇଥାଏ। ସେଥିପାଇଁ ଆପଣ ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିପରି ଭିଡ଼ିଓ ଦେଖିବା ପାଇଁ ହେଲେ। ଠିକ୍ ଅଛି। ଆଉ ଏଇଠି ମୁଁ ଆପଣଙ୍କୁ ବହୁତ କିଛି ବି ଦେଇଥାଏ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ଦେଖନ୍ତୁ, ଏଠି ଆମେ ଦେଖିବା ଯେଉଁ ଲିଫ୍ଟ ଇରିଗେସନ୍ ଯେଉଁ ଆମ ଅଫିସିଆଲ୍ ୱେବସାଇଟ୍ ଅଛି, ସେ ଅଫିସିଆଲ୍ ୱେବସାଇଟ୍ ଆସିଯାଇଛି। ଅଫିସିଆଲ୍ ୱେବସାଇଟ୍ ଆମ ଡିସ୍କ୍ରିପ୍ସନ୍ରେ ବି ଦେଇଦେଇଛି, ସେଠି ଡିସ୍କ୍ରିପ୍ସନ୍ରେ ବି ଆପଣ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆମ ଲାଷ୍ଟ ଥର ଯେଉଁ ଭିଡ଼ିଓ ବନେଇଥିଲେ, ଯେଉଁ 16 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ଲାଷ୍ଟ ଡେଟ୍ ଦେଇଥିଲା, ତାକୁ ଏକ୍ସଟେଣ୍ଡ କରିକି ଆମ 30 ଡିସେମ୍ବର ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆପଣ କ୍ଲିକ୍ କଲେ ଆଉ ଗୋଟେ ପେଜ୍କୁ ଆସିଯିବେ। ଦେଖନ୍ତୁ, ଏଇଟା ଯେଉଁ ପେଜ୍ଟି ମୁଁ ଏଇଟା ପଢ଼ିକି ବତେଇ ଦେଉଛି। ଓଡ଼ିଶା ଉଠା ଜଳସେଚନ ନିଗମ, ଯେଉଁଟା ଆପଣ ଡିପ୍ ବୋରୱେଲ୍ ବିଷୟରେ ଅଛି, ଯାହାକୁ ବିଦ୍ୟୁତ ବାହିନୀ ଓ ସୌର ବାହିନୀ ସୌର ବିଷୟରେ ଅଛି, ଯେଉଁଟାକି ଆପଣ ଚାଷୀମାନଙ୍କ ଆଗ୍ରହ ଓ ଅନୁରୋଧ କ୍ରମେ ଜଣାଇ ଦିଆଯାଉଛି ଯେ ବିଜୁ କୃଷକ ବିଭାଗ ଯୋଜନା ଡିପ୍ ବୋରୱେଲ୍ ସେବା କାର୍ଯ୍ୟକ୍ରମରେ ବିଦ୍ୟୁତ ସଂଯୋଗ ସୌରଶକ୍ତି ଜରିଆରେ ଗଭୀର ନଳକୂପ ପ୍ରକଳ୍ପ ସ୍ଥାପନ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ପଞ୍ଜୀକରଣ ଓ ଅଂଶଧନ ବେନିଫିସିଆରୀ ସେୟାର ୟୁନିୟନ ବ୍ୟାଙ୍କ ଇଣ୍ଡିଆର ନିର୍ଦ୍ଦେଶକ ଦଖଲ ସମୟରେ 30/12/2023 ପର୍ଯ୍ୟନ୍ତ, ଶନିବାର ପର୍ଯ୍ୟନ୍ତ ବୃଦ୍ଧି କରାଗଲା। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ପ୍ରକଳ୍ପ ଯେଉଁଟା ଅଛି 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ଏଠି ଏଇ ପୋଷ୍ଟ ମୁଁ ଆପଣଙ୍କୁ ଆମ ୱେବସାଇଟ୍ରେ ବି ଦେଇଦେବି, ସେଠି ଆପଣ ଯାଇକି ବି ପଢ଼ିକି ଦେଖିପାରିବେ। ଠିକ୍ ଅଛି। ଯେଉଁଟାକି ଆପଣ ଡିସ୍କ୍ରିପ୍ସନ୍ ବି ରହିଯିବ। ତାପରେ ଆପଣ ଦେଖନ୍ତୁ, ଏଠି ଆପଣ କିପରି ଅନଲାଇନ୍ କରିପାରିବେ ସେଇ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ଏଠି ଆପଣ ଟୋଟାଲ୍ ଯେତେ ବି ଲେଟେଷ୍ଟ ପୋଷ୍ଟ ଆସିଥାଏ, ସେ ଲେଟେଷ୍ଟ ପୋଷ୍ଟ ଏଠି ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ। ତାପରେ ଏଠି ଆପଣ ଦେଖନ୍ତୁ, ଅନଲାଇନ୍ କରିବା ପାଇଁ ହେଲେ ଏଠି ସେଠି କ୍ଲିକ୍ କରିବାକୁ ପଡ଼ିବ ଅନଲାଇନ୍ ବେନିଫିସିଆରୀରେ। ତାପରେ ଦେଖନ୍ତୁ, ଏଇଟା ତିନିଟି ଅଛି। ଏଇ ଦୁଇଟା ହେଉଛି ଆପଣଙ୍କ ଡିପ୍ ବୋରୱେଲ୍ ଆଉ ସୋଲାର ବୋରୱେଲ୍। ଏଠି ଏଇଟା ହେଉଛି ଆପଣଙ୍କ ଲେଟେଷ୍ଟ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖେଇବି। ଏଠି ମୁଁ ଆଗରୁ ଏଠି ବନେଇଛି, ଡିପ୍ ବୋରୱେଲ୍ ବାବଦରେ ଭିଡ଼ିଓ ବନେଇଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖିପାରିବେ। ମୁଁ ଆପଣଙ୍କୁ ଏଠି ଦେଖେଇବି ସୋଲାର ପ୍ରୋଜେକ୍ଟ ବାବଦରେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଯେଉଁ ଲାଷ୍ଟ ଥର ଯେଉଁ ଭିଡ଼ିଓ ବନେଇଥିଲି, ସେଠି ଆପଣ ଚ୍ୟାନେଲକୁ ଯାଇକି ଦେଖିପାରୁଥିବେ। ଫିର୍ ବି ମୁଁ ଆପଣଙ୍କୁ ଗୋଟେ ଥର ଦେଖେଇବାକୁ ଚାହିଁବି। ଯଦି ଆପଣ ଡିପ୍ ବୋରୱେଲ୍ ପ୍ରକଳ୍ପ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ଯାଇକି ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁଟା କ୍ଲଷ୍ଟର ଡିପ୍ ବୋରୱେଲ୍ ପ୍ରୋଜେକ୍ଟ ଆଉ ଏଇଟା ଅଛି ସୋଲାର ପ୍ରୋଜେକ୍ଟ, ଯେଉଁ ଆପଣ ସୌର ଚାଳିତ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିଯିବେ। ଏଇଟା ଇଂଲିଶରେ ଲେଖା ହେଇଛି। ଯଦି ଏଇଟା ଆପଣ ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି ହେଲେ ତ ଓଡ଼ିଆରେ ବି ପଢ଼ିପାରିବେ। ଦେଖନ୍ତୁ, ଏଠି ଓଡ଼ିଆରେ କ୍ଲିକ୍ କଲେ ଆପଣଙ୍କୁ ଓଡ଼ିଆରେ ଆସିବ। ଏଇ ପୋଷ୍ଟ ଯେଉଁ ଅଛି, ସେଇଟା ମୁଁ ଆପଣଙ୍କ ଆମ ୱେବସାଇଟ୍ରେ ବି ଦେଇଦେବି। ଦେଖନ୍ତୁ, ଏଇଠି ଆମ ୱେବସାଇଟ୍ରେ ବି ଯାଇକି ଆପଣ ଦେଖିପାରୁଥିବେ। ଆମ ୱେବସାଇଟ୍ ଆପଣ ଯଦି ଭିଜିଟ୍ କରିନାହାନ୍ତି, ଯାଇକି ଭିଜିଟ୍ କରନ୍ତୁ। ସେଠି ଆମ ଯେତେ ବି ପୋଷ୍ଟ ଅଛି, ତାକୁ ସେଠି ସେୟାର କରିଥାଏ। ଯଦି ଆପଣ କାହାକୁ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ତାକୁ ଯାଇକି ସେୟାର କରିବେ। ଦେଖନ୍ତୁ, ଲାଷ୍ଟ ଯେଉଁ ନୋଟିଫିକେସନ୍ ଥିଲା, ସେ ନୋଟିଫିକେସନ୍ ମୁଁ ଏଠି ସେୟାର କରିଥିଲି। ଆଉ କେଉଁ କେଉଁ ବ୍ଲକ୍ରେ ଆପଣ ପାଇପାରିବେ, ସେ ବ୍ଲକ୍ର ଲିଷ୍ଟ ବି ମଧ୍ୟ ଥିଲା। ଠିକ୍ ଅଛି। ଏଇଟା ବି ଏଠି ବି ମୁଁ ଆପଣଙ୍କୁ ତା ଲିଷ୍ଟ ଦେଇଦେବି। ଏଠି ଆପଣ ବି ଆମ ୱେବସାଇଟ୍ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଇଟା ପୁରା ପୋଷ୍ଟ। ଏଠି ଆପଣ ଇଂଲିଶରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତାପରେ ଆପଣ ୱାଟର ସେୟାର ଏଗ୍ରିମେଣ୍ଟ ଯାଇକି ବି କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଠି ଅଛି ୱାଟର ସେୟାର ଏଗ୍ରିମେଣ୍ଟ। ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଏଠି ଫର୍ମ ବି ଦରକାର ପଡ଼ିଲେ ସେଠି ଫର୍ମ ଫିଲ୍ଅପ୍ ବି କରାଯାଏ। ତାପରେ ଏଠି ପ୍ରୋସିଡ଼ରେ କ୍ଲିକ୍ କରିକି ଆପଣ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ।
ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କୁ ଏଠି ପ୍ରଥମେ ଯେଉଁ ଦେଖିବାକୁ ପଡ଼ିବ, ଫାଷ୍ଟ ଆପଣ କେଉଁଥିପାଇଁ ଆପ୍ଲାଏ କରୁଛନ୍ତି, ସୋଲାର ଡିପ୍ ବୋରୱେଲ୍। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସୋଲାର ଡିପ୍ ବୋରୱେଲ୍ରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଲାଷ୍ଟ ଡେଟ୍ ହେଉଛି 30/12, ଏକ୍ସଟେଣ୍ଡ କରିଦିଆଯାଇଛି। ଆଉ ତା ୟୁନିକର୍ନ ବ୍ୟାଙ୍କରେ ଲାଷ୍ଟ ସବମିଟ୍ ପାଇଁ ବି 30/12/2000 ପର୍ଯ୍ୟନ୍ତ ଅଛି। ଯଦି ଆପଣ ଦେଖନ୍ତୁ, ଅଲ୍ କାଟାଗୋରୀରେ ଆସୁଥିବେ, ଯଦି OBC general category, ତାହେଲେ 20,000 ଦେବାକୁ ପଡ଼ିବ। ଯଦି ST SC କାଟାଗୋରୀରେ ଆସୁଥିବେ ହେଲେ, ତାହେଲେ ଆପଣ ST SC category ସହିତ ତା ସହିତ BPL card ଅଛି, ତାହେଲେ ଆପଣଙ୍କୁ 10,000ରେ ଆସେ, ଆପଣଙ୍କ ବୋରୱେଲ୍ ଆସିଯିବ ଆପଣଙ୍କୁ। ଏଠି ଆପଣ ଦେଖିପାରୁଥିବେ, ଯେଉଁ ଆପ୍ଲିକେସନ୍ ନେମ୍ ଯେ ଆପଣ ନାଁ ଦେବେ, ମୋବାଇଲ୍ ନମ୍ବର ଦେବେ। ଏଇଟା ଯେଉଁଥିରେ ଷ୍ଟାର୍ ମାର୍କ ଅଛି, ସେ ଷ୍ଟାର୍ ମାର୍କ ଗୁଡ଼ାକ ଦେବାକୁ ନିହାତି। ଦେଖନ୍ତୁ, ଏଠି ଆପଣ ଯେଉଁ କାଟାଗୋରୀ ରହିଥିବେ, ସେ କାଟାଗୋରୀ ଦେବାକୁ ପଡ଼ିବ। ସେ କାଟାଗୋରୀ ଦେଲା ପରେ ଆପଣ ଯେଉଁ ଫିଜିକାଲି ଯଦି ୟେସ୍ ହେଇଥିଲେ ୟେସ୍ କରିବେ, ଯଦି ନାହିଁ ହେଲେ ନ କରିବେ। ସେଇ ବିଷୟରେ ଆପଣ ଆପଣଙ୍କୁ ଚୁଜ୍ କରିନେବେ। ତାପରେ ନେକ୍ସଟ ଆପଣ ଅଛି ଆମର ଜେଣ୍ଡର, ସରି, ମ୍ୟାରିଟାଲ୍ ଷ୍ଟାଟସ୍, ଯେଉଁଠି ଆପଣ ସିଙ୍ଗିଲ୍, ମ୍ୟାରିଡ଼୍, ଅନମ୍ୟାରିଡ଼୍ ଯେଉଁଟା ହେଇଥିବେ, ଆପଣ ସେଠି ସିଲେକ୍ଟ କରିବେ। ତାପରେ ଆପଣ ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଦେଲା ପରେ ଅପଲୋଡ଼ ଆପଣଙ୍କ ଆଧାର ଅପଲୋଡ଼ କରିବ। ଯଦି ଆଧାର ଫଟୋ ଦେବାକୁ ପଡ଼ିବ, ଠିକ୍ ଅଛି। ଆଧାର ଫଟୋ ଦେଲା ପରେ ଆପଣ ତଳେ ଆପଣଙ୍କ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ଯେଉଁ ଆଡ୍ରେସ୍ ବର୍ତ୍ତମାନ ରହୁଛନ୍ତି, ସେ ଆଡ୍ରେସ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଦେଖନ୍ତୁ, ଏଇଟା ପୁଣି pincode, district, post office ସବୁ ଏଠି ଦେବାକୁ ପଡ଼ିବ। ତାପରେ ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ କ୍ଲିକ୍ କରିଦେଲେ ଆପଣଙ୍କୁ ଅଟୋମେଟିକ୍ ନେଇଯିବ, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ଲେଖା ଅଛି land parcel preparation project, ପ୍ରକଳ୍ପ ସମୀକରଣ, ତାପ ଜମି ଦଖଲ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ନାଁରେ ଯଦି ଜମି ଅଛି, ତାହେଲେ ଆପଣଙ୍କ ନାଁ ଏଠି ଫିଲ୍ଅପ୍ କରିଦିଅନ୍ତୁ। ଭିଲେଜ୍, ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍, ତା ସହିତ ଗ୍ରାମ ପଞ୍ଚାୟତ ଦେଇକି ଆପଣ ପୋଷ୍ଟ ଅଫିସ୍ ବି ଦେଇଦେବେ, ମିନିମମ୍ ପିନ୍କୋଡ଼୍ ବି ଦେଇଦେବେ, ଠିକ୍ ଅଛି। ଏଠି ଆପଣ ଦେଖନ୍ତୁ, ମୁଁ କିଛି ରାଣ୍ଡମ୍ ସିଲେକ୍ଟ କରିକି ଦେଖାଉଛି। ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ନାମ ଦେଲା ପରେ ବ୍ଲକ୍, ତାପରେ ମୁଁ ପଞ୍ଚାୟତ ସିଲେକ୍ଟ କରି ଦେଖାଉଛି। ଆପଣ ପୋଷ୍ଟ ଅଫିସ୍ ଦେବେ, ପିନ୍କୋଡ଼୍ ଦେବେ, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କ ନାଁରେ ଖାତା ଅଛି ହେଲେ ଆପଣଙ୍କ ଖାତା ନମ୍ବର ଦେବାକୁ ପଡ଼ିବ। ଖାତା ନମ୍ବର ଦେଲା ପରେ ପ୍ଲଟ୍ ନମ୍ବର ଦେବାକୁ ପଡ଼ିବ। ପ୍ଲଟ୍ ନମ୍ବର ଦେଲା ପରେ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଏରିଆ ଆଉ ଅପଲୋଡ଼ ଲ୍ୟାଣ୍ଡ ପଟ୍ଟା, ଏଟାକୁ ବି ଅପଲୋଡ଼ କରିବେ। ଯଦି ଆପଣ ଜାଣିନାହାନ୍ତି ପଟ୍ଟା କିପରି ଡାଉନଲୋଡ଼ କରାଯାଏ, ତାହେଲେ ଆମ ଚ୍ୟାନେଲରେ ମୁଁ ଅଲରେଡ଼ି ଅପଲୋଡ଼ କରିକି ରଖିଛି। ଆପଣ ସେଠି ଯାଇକି ଆପଣ ଦେଖିପାରିବେ କିପରି ଭାବରେ ଆପଣ ଜମି ପଟ୍ଟାକୁ ଡାଉନଲୋଡ଼ କରାଯାଏ ନେଟ୍ରୁ, ତାକୁ ବି ଜାଣିପାରିବେ, ଯାହାକି ଆପଣ ମୋବାଇଲ ମାଧ୍ୟମରେ ବି ଡାଉନଲୋଡ଼ କରିପାରିବେ। ଆଉ ଏଇଟା ଆପଣ ମୁଁ ଯେ ବତାଉଛି, ଏଇଟା ଆପଣ ମୋବାଇଲ ମାଧ୍ୟମରେ ବି ଆପ୍ଲିକେସନ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣ ଜାଣୁନାହାନ୍ତି, ହେଲେ ଆମର କମେଣ୍ଟ ବତାନ୍ତୁ। ଦେଖନ୍ତୁ, ମୁଁ ଏଠି ଜମି ପଟ୍ଟା କିପରି ଡାଉନଲୋଡ଼ କରାଯାଏ ସେ ବିଷୟରେ ବତାଇଛି। ଡାଉନଲୋଡ଼ କଲା ପରେ ଆପଣ ଏଠି ଯାଇକି ଅପଲୋଡ଼ କରିଦେବେ। ଯଦି ଆପଣଙ୍କ ଲେଖାଛି "Is the given land patta the own name?" ଆପଣଙ୍କ ଯଦି ନାଁରେ ଅଛି, ତାକୁ ୟେସ୍ କରିଦେବେ। ୟେସ୍ କରିଦେଲା ପରେ ତାକୁ ଏଠି ଫାଇନାଲ୍ ସବମିଟ୍ କରିଦେବେ। କିନ୍ତୁ ଆପଣ ଯଦି ନାହିଁ, ତାହେଲେ ନୋ କରିକି ଆପଣ ଏଠି ଆପଣ ଯେଉଁ ଏଫିଡେଭିଟ୍ ଅଛି, ସେ ଏଫିଡେଭିଟ୍କୁ ଏଠି ଗୋଟେ ଦେବାକୁ ପଡ଼ିବ। ଯଦି ଆପଣ ନାଁରେ ଅଛି, ୟେସ୍ କରିଦିଅନ୍ତୁ। ଆଉ ସେ "Does the application less than 5 acre?" ଯଦି ଆପଣଙ୍କ ଜମି 5 ଏକରରୁ କମ୍ ଅଛି, ତାହେଲେ ସେ ଯେଉଁ ଫାଷ୍ଟ ଯେଉଁ ଦେଖେଇଥିଲି ଆପ୍ଲିକେସନ୍ ଫର୍ମଟାକୁ, ସେ ଆପ୍ଲିକେସନ୍ ଫର୍ମଟାକୁ ଆପଣ ଫିଲ୍ଅପ୍ କରିକି ଏଠି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଅପଲୋଡ଼ କରିପାରିବେ। ଏଠି ଅପଲୋଡ଼ କଲା ପରେ ଆପଣଙ୍କୁ ଯାଇକି ସବମିଟ୍ ହେବ, ନହେଲେ ସବମିଟ୍ ହେବ ନାହିଁ। ଦେଖ, ମୁଁ ଫିର୍ ବି ଦେଖେଇ ଦେଉଛି। ଯଦି ଆମେ ପ୍ରଥମ ଫାଷ୍ଟ ପେଜ୍କୁ ଯାଇକି ଦେଖେଇ ଦେଉଛି କି ଯେଉଁଟାକି ଆପଣ ଜାଣିପାରୁନାହାନ୍ତି ହେଲେ ତ ମୁଁ ଏଠି ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆମେ କ୍ଲିକ୍ କରିଥିଲେ, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ୱାଟର ସେୟାର ଏଗ୍ରିମେଣ୍ଟ ଅଛି। ସେ ୱାଟର ସେୟାର ଏଗ୍ରିମେଣ୍ଟରେ କ୍ଲିକ୍ କଲା ପରେ ଆପଣ ଏଇଠି ଡାଉନଲୋଡ଼ ହେଇଯିବ। ଏଇ ପେଜ୍ଟାକୁ ମୁଁ ବି ଆପଣ ୱେବସାଇଟ୍, ଏଇ PDFଟାକୁ ମୁଁ ଆପଣ ଆମ ୱେବସାଇଟ୍ରେ ଦେଇଦେବି। ସେ ୱେବସାଇଟ୍ରେ ଯାଇକି ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ, ଠିକ୍ ଅଛି। ଏ ଫର୍ମଟା ଆପଣ ଆମ ୱେବସାଇଟ୍ରେ ବି ପାଇଯିବେ, ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଆମ ୱେବସାଇଟ୍ ଅଛି। ୱେବସାଇଟ୍ ମୁଁ ଏଇ ଲିଙ୍କଟା ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ସେ ଡେସ୍କ୍ରିପସନ୍ରେ ଯାଇକି ଆପଣ ତାକୁ ପାଇପାରିବେ ଯେଉଁ ଫର୍ମଟା ଅଛି। ତାପରେ ଫାଇନାଲ୍ ସବମିଟ୍ କରିବାକୁ ପଡ଼ିବ।
ଏଇଟା ଫିଲ୍ଅପ୍ କଲା ପରେ ଆପଣଙ୍କୁ ସବମିଟ୍ କରିବ। ସବମିଟ୍ କଲା ପରେ ପେମେଣ୍ଟ ଦେବେ। ପେମେଣ୍ଟ ଦେଲା ପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ହେଇଯିବ କି ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛନ୍ତି, ସେ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣ ଫିଲ୍ଅପ୍ ହେଇଛି ବୋଲିକି। ଠିକ୍ ଅଛି। ପେମେଣ୍ଟ ହେଲା ପରେ ଆପଣ ସବମିଟ୍ ବି ହେଇଯିବ ସେଇଠି। ତାପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ। ସେ ରେଜିଷ୍ଟ୍ରେସନ୍ ନମ୍ବର ନେଇକି ଆପଣ ରଖିବାକୁ ପଡ଼ିବ। ଠିକ୍ ଅଛି। ଯଦି ଆପଣ କିଛି ବି ଡାଉଟ୍ ଅଛି ହେଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ଜରୁର ରିପ୍ଲାଏ ଦେବି। ଯଦି ଏହିପରି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ହେଲେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thanks for watching.